ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ ମୋ ପୁଅକୁ ଆପଣମାନେ ସମସ୍ତେ।
ମାଉସୀ ନମସ୍କାର। ଆପଣ ଯେଉଁ ଆଜି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି, କେଉଁ ମୁହଁରେ ମାଗୁଛନ୍ତି? ଯେତେବେଳେ ଆପଣଙ୍କ ପୁଅ ସେହି ଓଡ଼ିଶାବାସୀଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ଅପମାନ କରୁଥିଲେ, ସେତେବେଳେ ଆପଣ କୁଆଡ଼େ ଥିଲେ? ସେତେବେଳେ ତ କାହିଁ କିଛି କହୁନଥିଲେ। ହଁ, ସାହାଯ୍ୟ କରିବେ ଲୋକମାନେ, କରିବେ, ବହୁତ ଲୋକ କରିବେ। ଆଉ ଯେଉଁମାନେ କରିବେ ସେମାନେ ଦଗଲା ହିନ୍ଦୁ, ଏଇଟା ମନେ ରଖିଥିବ ହେଲା। ମୁଁ ହ୍ୟୁମାନ ସାଗରକୁ ସେଇଥିପାଇଁ ବିରୋଧ କରୁଛି, କାହିଁକିନା ସିଏ ମୋ ଜଗନ୍ନାଥଙ୍କୁ ଅପମାନିତ କରିଥିଲା। ଏଇ କଥା ମୁଁ କେବେ ଭୁଲିବି ନାହିଁ। ଆଉ ହେଇଥିବ ଦଗଲା ହିନ୍ଦୁମାନେ ଭୁଲି ଯାଇଥିବେ। ଜଗନ୍ନାଥଙ୍କ ଅପମାନ ମୋ ଓଡ଼ିଶାର ଅପମାନ। ଆ ସପକ୍ଷରେ କେହି ନ ଯିବା ଦରକାର, ସିଧା କଥା। ସେ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର କିଛି ଫରକ ପଡ଼େ ନାହିଁ।
ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଥମ୍ବନେଲକୁ ଦେଖି ବୁଝି ଯାଇଅଛନ୍ତି ଆଉ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତାଙ୍କର ଦେହ ଅସୁସ୍ଥ ଅଛି ଆଉ ତାଙ୍କର ଲିଭର ଖରାପ ଅଛି, ସେଥିପାଇଁ ତାଙ୍କେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାଇଁ ସାରା ଓଡ଼ିଶାବାସୀ ଦୁଃଖିତ ଅଛନ୍ତି ଆଉ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଜଣ ତାଙ୍କରି ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ହ୍ୟୁମାନ ସାଗରଙ୍କୁ ଜନ୍ମ ଦେଇଥିବା ମା କେତେ ଦୁଃଖର ସହକାରେ କାନ୍ଦି କାନ୍ଦି ସରକାର ଠାରୁ ସାହାଯ୍ୟ ମାଗୁଛି। ଆଉ ଏହି ଭିଡ଼ିଓକୁ ଦେଖି ଜଣେ ଭାଇ କେମିତି ସେଇ ମାଆଙ୍କୁ ନେଇ, ତା ସହିତ ହ୍ୟୁମାନ ସାଗରଙ୍କୁ ନେଇ କହୁଛନ୍ତି, ତା ସହିତ ଆନନ୍ଦ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଏହି ଭାଇଙ୍କର କଥାକୁ ଶୁଣି ମୋତେ ବହୁତ ଦୁଃଖ ଲାଗିଲା ଆଉ କାହାକୁ ମଧ୍ୟ ଦୁଃଖ ଲାଗିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଭାଇ ଆଗ ପଛ କୌଣସି ବିଷୟକୁ ଚିନ୍ତା ନ କରି ଏହିପରି କହିଛନ୍ତି। ଆମମାନଙ୍କର ମଣିଷର ଶରୀର କେତେବେଳେ ବି କିଛି ବି ହେଇପାରେ। ଆଜି ହ୍ୟୁମାନ ସାଗର କଷ୍ଟରେ ଅଛନ୍ତି, ତାଙ୍କ ଶରୀରରେ ରୋଗ ଆସିଅଛି, ଦିନେ ଆମମାନଙ୍କର ବି ଶରୀରରେ ଆସିପାରେ। ସେଥିପାଇଁ କାହାକୁ ମଧ୍ୟ ଏହିପରି କହିବା ଉଚିତ ନୁହେଁ। ଆଉ ଏହି ଭାଇ କୌଣସି ବିଷୟକୁ ଚିନ୍ତା ନ କରି ଏହିପରି କହିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଜଣ ତାଙ୍କରି ପାଇଁ ପ୍ରାର୍ଥନା କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁଙ୍କର ଇଚ୍ଛା ଅଛି ତେବେ ନିଶ୍ଚିନ୍ତ ଭାବରେ ତାଙ୍କୁ ଆରୋଗ୍ୟତା ପ୍ରଦାନ କରିବେ। ଆପଣମାନେ ମଧ୍ୟ ତାଙ୍କରି ପାଇଁ ପ୍ରାର୍ଥନା କରନ୍ତୁ। ସେ ପରିବାର ଆଜି ଦୁଃଖରେ ଅଛି, ଦୁଃଖରେ ଭାଙ୍ଗି ପଡ଼ିଅଛି। ଯେମିତି ପରମେଶ୍ୱର ସେଇ ପରିବାରରେ ପୁନର୍ବାର ଆନନ୍ଦ, ଶାନ୍ତି, ପ୍ରେମକୁ ଆଣିଦେବେ ଆଉ ସେଇ ହ୍ୟୁମାନ ସାଗର ତାଙ୍କୁ ମଧ୍ୟ ପରମେଶ୍ୱର ସ୍ପର୍ଶ କରିବେ, ତାଙ୍କୁ ଆରୋଗ୍ୟତା ଦେବେ। ଆଉ ତାଙ୍କ ମା ଯେତେ ଦୁଃଖରେ ଅଛି, ପୁନର୍ବାର ମାଆଙ୍କୁ ଆନନ୍ଦ ମିଳିବ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ପରମେଶ୍ୱରଙ୍କର ଯଦି ଇଚ୍ଛା ଅଛି ତେବେ ନିଶ୍ଚିନ୍ତ ଭାବରେ ପ୍ରଭୁ ତାଙ୍କୁ ଉଠେଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।